ଆଜି ଦିନରେ ସବୁ ଯାହା ବ୍ଲଗ୍ ଆପଣମାନେ ଦେଖିନେବେ, କ'ଣ କ'ଣ ସବୁ ହେଉଛି ଦେଖିଲେ ଯାଇକି ସବୁ ଜାଣିପାରିବେ। ଓ ଆମ ଆଜି ବ୍ଲଗ୍ଟି ମିଲନ ମା ଫାର୍ମାସ୍ ବ୍ଲଗ୍କୁ ଦେଖି ଆପଣମାନେ ଏନ୍ଜୟ ବି କରିନେବେ। ମିଲନ ମାମା ଫାର୍ମାସ୍ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ବର୍ତ୍ତମାନ ତ ସକାଳ 8ଟା ହେଇଗଲାଣି, ଆଉ ଖରା ଅଳ୍ପ ଅଳ୍ପ ହେଉଛି ଆଉ ମେଘ ବି ଅଳ୍ପ ଅଳ୍ପ ହେଉଛି। କାଲି ତ ପ୍ରାୟ ଅନୁଗୋଳରେ ବର୍ଷା କହୁଥିଲେ, ଇଆଡ଼େ ବର୍ଷା ହେଇନି, ଏମିତି ଖାଲି ପବନ ବହିଲା ଏମିତି ହେଲା। ଆଉ ବର୍ତ୍ତମାନ ତ ଆଜି ଦିନର ବ୍ଲଗ୍ ବର୍ତ୍ତମାନ ଆରମ୍ଭ କରିବା। ଆଜି ଦିନର ବ୍ଲଗ୍ଟି ଭଲ ହେବ ବୋଲି ମୁଁ ଭାବୁଛି। ଆଉ ଦିନର ବ୍ଲଗ୍ ଯାହା ଯାହା ହେବ ଆପଣମାନେ ସବୁ ଦେଖିଲେ ଯାଇକି ଜାଣିପାରିବେ। ଆଉ ଯଦି ଆଜି ଦିନର ବ୍ଲଗ୍ ଆପଣଙ୍କୁ ଭଲ ଲାଗିବ, ତାହେଲେ ସବସ୍କ୍ରାଇବ୍, ଲାଇକ୍ ଓ କମେଣ୍ଟ କରିଦେବେ। ଆଉ ଚାଲନ୍ତୁ ଆରମ୍ଭ କରିବା ଆଜି ଦିନର ବ୍ଲଗ୍। ଚାଲନ୍ତୁ ଦେଖିବା ବର୍ତ୍ତମାନ କେମିତି ସବୁ କାମ ହେଉଛି ଆଉ କେମିତି ଆମର ଚାଉଳିଆ ଚୁଡ଼ା କେମିତି ମାନେ ପେସା ହେଇକି ଅଣା ହେଇକି ତାକୁ କେମିତି ପାଛୁରା ହେଉଛି କୁଲା ସାହାଯ୍ୟରେ ଦେଖି ନିଅନ୍ତୁ। ଭଜା ଚୁଡ଼ା ଡେଲି ତ ଆମ ଘରେ ପ୍ରାୟ ଖିଆଯାଏ। ଇଏ ଚାଉଳିଆ ଚୁଡ଼ା, ଇଏ ହେଲା ଚୁଡ଼ାକୁ ଦେଖିଲେ କେମିତି ପଛରା ହେଇଛି, ସେଗୁଡ଼ା ସେ ଚୋକଟା ସବୁ ଲାଗିଛି, ଆମ ଆଡ଼େ କୁଣ୍ଡା କୁହାଯାଏ। ଦେଖନ୍ତୁ ସେଇଟା କେମିତି ଇଏ କରାହେଉଛି କୁଲା ସାହାଯ୍ୟରେ, ଦେଖନ୍ତୁ କେମିତି ବାହାର କରାହେଉଛି। ଦେଖିଲେ କେମିତି ସେ କୁଣ୍ଡା ବର୍ତ୍ତମାନ ବାହାର କରାହେଉଛି, ଏମିତି ଚାଲିଛି। ଆଉ ଚାଲନ୍ତୁ ଦେଖିବା ବାହାର ପାଗ କେମିତି ଦେଖି ନିଅନ୍ତୁ ହେଇଛି। ବର୍ତ୍ତମାନ ଦେଖନ୍ତୁ ବାହାର ପାଗ ପ୍ରାୟ ଠାଣି ଠାଣି ମେଘ ବାହାରିଛି, ଠାଣି ଠାଣି ଇଏ କରିଛି। ଦେଖନ୍ତୁ କେମିତି ପାଗ ହେଇଛି। କାଲି ତ ଏଇଟା ଗେଟି ଆସିଯାଇଛି ଆମର କାମ ପାଇଁ। ଦେଖନ୍ତୁ ଏଇଟା ବାଉଣ୍ଡ୍ରି କାମ ପାଇଁ ଗେଟି ପଳେଇ ଆସିଲାଣି। ଆଉ ବର୍ତ୍ତମାନ ତ ମୋ ରାସ୍ତାକୁ ପଳେଇ ଆସିଛି। ଆଉ କାଲି ଆମର ଏଠି ଚିପ୍ସ ପଳେଇ ଆସିଲା ଆଉ ବାଲି ପଳେଇ ଆସିଛି, ଆଉ ସେଇଟା ଭାଙ୍ଗି ଯାଇଛି ଆମର। କେମିତି ଗୋଟେ ଇଏ କଂକ୍ରିଟ୍ କରାହେଇଥିଲା ଆମର ସ୍ଲାବ୍, ଚାଲନ୍ତୁ ଦେଖିନେବା। ଆଉ କେମିତି ବାଲି ଗଦା ହେଇଛି ସେଇଟା ବି ଦେଖିନେବା। ଦେଖନ୍ତୁ କେମିତି କାଲି ସ୍ଲାବ୍ଟା କେମିତି ଭାଙ୍ଗି ଯାଇଛି। ତାକୁ ନୂଆ ସ୍ଲାବ୍ କରିକି ଭଲ ରଡ଼୍ ବାଇଣ୍ଡିଂ କରିକି ପକେଇଲେ ଯାଇକି। କାଲି ଯେ ପଳେଇ ଆଇଲା ପଥର ଗୁଡ଼ାକ ସେଥିପାଇଁ ଭାଙ୍ଗିଗଲା। ପଥର ମିସ୍ତ୍ରୀ କହି ବାଗେଇକି ଟିକେ କରିଦେବ। ସେଇଟା ବାଲି ଦେଖନ୍ତୁ କେମିତି ଗଦା ସରିଲାଣି। କାମ ବର୍ତ୍ତମାନ ଆରମ୍ଭ ହେଇଯିବ ଆମର। ଆଜି ତ ଦିନରେ ଏମିତି ସବୁ ଲଗିଂ ଚାଲିଛି। ବର୍ତ୍ତମାନ ଆସନ୍ତୁ ଦେଖିବା ଆଜି ଆମର ଗୋମାତା କେମିତି ଟିଙ୍କ ଔଷଧ ଦିଆ। ଟିଙ୍କ ଲାଗିଲା ମାନେ ଗାଈ ପୁରା ଶୁଖି ଯାଉଛି। ଆଉ ବର୍ତ୍ତମାନ ଟିଙ୍କ ଦିଆଯିବ, ତାପରେ ଭିଟାମିନ୍ କେମିତି ଦିଆଯିବ ସେଟା ପରେ ଦିଆଯିବ। ଆଉ ବର୍ତ୍ତମାନ ଟିଙ୍କର ପ୍ରସ୍ତୁତ ଚାଲିଛି, କେମିତି ସବୁ ଔଷଧ ଦିଆଯିବ ଚାଲନ୍ତୁ ଦେଖିନେବେ କେମିତି କେମିତି ସବୁ ଦିଆହେଉଛି। ଟିଙ୍କ ଔଷଧ, ଇଏ ଟିଙ୍କ ଔଷଧ ଦେଖିନିଅନ୍ତୁ। ଆଉ ଟିକେ 1 ml 1 litre ପାଣିରେ 1 ml। ଇଏ କ୍ଲିନିକ୍ ପ୍ଲସ୍ ସାମ୍ପୁ ରଖାହେଇଛି, ତାକୁ ପୁଣି ସାମ୍ପୁ ବାଟି ଧୁଆ ହେବ। ବର୍ତ୍ତମାନ ଗାଈକି ଦେଖନ୍ତୁ ମୁଁ ମାରିଥିଲି, ତାପରେ ଆମ ବାପା ତାପରେ ତାକୁ ଲଗାଇଲା। ଇଏ ଗାଈକି ନେଇକି 15 ମିନିଟ୍ ଖରାରେ ଟିଙ୍କ ଔଷଧ ଲଗାଇ ଦେଇକି ରଖିଦିଆଯିବ, ତାପରେ ତାକୁ ଗଧା ହେବ। ଇଏ ଦେଖନ୍ତୁ ଟିଙ୍କ, ଆପଣଙ୍କୁ ଦେଖାଉଛି କେମିତି ଟିଙ୍କ ଛାଡ଼ିଲାଣି। ଇଏ ଦେଖନ୍ତୁ ଟିଙ୍କ, ଏଇଟା ଦେଖନ୍ତୁ, ଇଏ ଟିଙ୍କ, ଇଏ ରହିଲା ଟିଙ୍କ। ଆପଣଙ୍କୁ ପୁରା ଭିଜୁଆଲ ଦେଖାଉଛି ଏଇଠି। ଇଏ ଟିଙ୍କ ଦେଖନ୍ତୁ କେମିତି ଲାଗିକି ରହିଛି। ତାକୁ ନେଇକି ଖରାରେ ବର୍ତ୍ତମାନ ରଖାଯିବ ନାଇଁ ବାପା। ଦେଖନ୍ତୁ ସବୁଆଡ଼େ ଟିଙ୍କ ଲାଗିବା ଗାଈ ଇଏ ଝଡ଼ି ଯାଉଛି। ତାପରେ ତାକୁ ସାମ୍ପୁ ସାବୁନ ମାରି ଦେଇକି ପୁରା ପଲିସ କରାଯିବ। ତାପରେ ଇଏ ଦେଖନ୍ତୁ। ହଁ, ଆଉ ଟିକେ ମୁଁ ଗାଈ ଆଣିବି, ବାଛୁରୀ ଆଣିବି ନା ହେଲା। ବର୍ତ୍ତମାନ ଗାଈ ଇଏ ହେଇଗଲା, ଦେଖନ୍ତୁ କେମିତି। ତାପରେ ତାକୁ ଗଧାଯିବ ଖରା ରଖିକି। ଆଉ ବର୍ତ୍ତମାନ ଦେଖନ୍ତୁ ଆମେ ରେଡ଼ି ହେଇଗଲୁଣି, ଗୋଟେ ବାଜି ଟାଇମ୍ ବାଜିଗଲାଣି। କାରଣ ଆମ ପାଖ ଗାଁ ଅଛି ବେଲିନାଳିରେ ଆଜି ଗୋଟେ ପୁଅ ବାହାଘର କାଲି ଥିଲା, ଆଜି ଭୋଜି ଅଛି। ଆମର ତ ସେକେଣ୍ଡ ଦିନ ପ୍ରାୟତଃ ଲୋକ ଭୋଜି ଦିଅନ୍ତି, ଆଜି ଦେବେ। ଆଜି ପୁଅ ଫେରିବ, ସେଥିପାଇଁ ଆଜି ଭୋଜି ରଖିଛନ୍ତି। ଆଉ ବର୍ତ୍ତମାନ ଦେଖନ୍ତୁ ଆମେ ପ୍ରିପାରେସନ୍ ହେଇସାରିଲୁଣି ଯିବା ପାଇଁ। ଦେଖନ୍ତୁ କେମିତି ଗେଟଅପ୍। ବର୍ତ୍ତମାନ ମା ସିଆଡ଼େ ବାହାରୁଛି, ଆଉ ମାଆକୁ ବର୍ତ୍ତମାନ ଚାଲନ୍ତୁ ଦେଖିନେବା କେମିତି କେମିତି ସେ ପ୍ରିପାରେସନ୍ ହେଇ ଚାଲିଛି ବାହାଘର ପାଇଁ। ବର୍ତ୍ତମାନ ଆମର ମା ପ୍ରସ୍ତୁତ ହେଇଗଲା, ଆରତୀ ପ୍ରଧାନ। ବର୍ତ୍ତମାନ ମ୍ୟାରେଜ୍ ପାର୍ଟି ଦେଖନ୍ତୁ କେମିତି ଶାଢ଼ୀ ପୁରା ଆଜି ଚମକୁଛି। ଦେଖି ଦେ, ଆଉ ଭୋଜି ହେଇସାରିବଣି କି ନାଇଁ? ଆଉ ଏଇ ଗାଡ଼ିରେ ବର୍ତ୍ତମାନ ଆମେ ବାହାରି ପଡ଼ିବୁ ସ୍କୁଟିରେ ଆମର ଭୋଜି ଖାଇ। ବର୍ତ୍ତମାନ ଦେଖନ୍ତୁ ବାହାରେ କେତେ ଜୋରରେ ଖରା ହେଉଛି, ଦେଖନ୍ତୁ କେତେ ଜୋରରେ ଖରା ହେଲାଣି, ଅସହ୍ୟ ଗରମ। ଆଉ ଅସହ୍ୟ ଗରମ ଯୋଗୁଁ ବର୍ତ୍ତମାନ ଏଇ ନେବା ହେଲମେଟ୍ ନେବା, ହେଲମେଟ୍ ନେବା କି ନାଇଁ? ନାଇଁ, ରାସ୍ତାରେ ଯିବୁ।
ନା, ଏଇଠି ଥା। ଚାଲ, ଏଇ ରାସ୍ତା ଛାଇ ତଳେ ଯାଥିବୁ, ଚାଲ, ଧୀରେ ଧୀରେ ଚାଲ। ଏଠି ଥା ଗୋ, ଆସେ ଶୁଣ ମା, ଆସେ, ଫଟୋ ଗୋଟେ ଉଠେଇଦେବା। ଆସ ଆସ ଆସ। ଦେଖନ୍ତୁ, ବର୍ତ୍ତମାନ ଆସିଲା ରେଡ଼ି ପୁରା। ତୋର ଆଜି ତୋର ଭୋଜିଟା ତୋର ଆଜି। ହଁ, ଭୋଜି ଖାଇକି ଆସିଲା ପରେ ଆପଣମାନଙ୍କ ସହିତ କଥାବାର୍ତ୍ତା ହେବା। ଆଉ ଏମିତି ଚାଲିଛି ଆଜି ସବୁ ଜିନିଷ। ଏମିତି ଖରାରେ ଭୋଜି ଖାଇଯିବାକୁ ପଡ଼ିବ। ବର୍ତ୍ତମାନ ପହଞ୍ଚି ଆସିଲିଣି। ମା ବର୍ତ୍ତମାନ ପହଞ୍ଚି ଆସୁଛି। ଦେଖନ୍ତୁ ସେ କେଉଁଥିରେ ଆସୁଛି। ମାମୁଙ୍କ ଘର ଗାଡ଼ିରେ ପୁଣି ପଳେଇ ଆସୁଛି। ମାମୁଙ୍କ ପୁଅମାନେ ଆସିଛନ୍ତି ତ, ସେଥିପାଇଁ ସେ ପଛରେ ପଛରେ ଆସୁଛି। ଆପଣଙ୍କୁ ଦେଖେଇବି ସେ କେମିତି ଆସୁଛି ବର୍ତ୍ତମାନ ବାହାଘରରୁ। ବର୍ତ୍ତମାନ ସେ ଗାଡ଼ିରେ ବର୍ତ୍ତମାନ ପହଞ୍ଚି ଆସିଲାଣି, ପାଖାପାଖି ତ ହେଇଗଲାଣି। ବର୍ତ୍ତମାନ ସେ ପଛେ ପଛେ ମୋର ପଳେଇ ଆସୁଛନ୍ତି ଏଇ ଗାଡ଼ିରେ। ଦେଖନ୍ତୁ, ବର୍ତ୍ତମାନ ବାହାରି ପଡ଼ିଲେ। ରେଡ଼ି, ହାଇ କରିଦେଲେ ଆମ ଚ୍ୟାନେଲକୁ। ବର୍ତ୍ତମାନ ସର୍ଦ୍ଦାର ଜି ବି ବାହାରି ପଡ଼ିବ। सरदार जी, खाना पीना अच्छा है कि नहीं?
ठीक है।
हाय करो।
हाय हाय।
ସର୍ଦ୍ଦାର ଜି ମାଡ଼ି ଆଇଲା ରେ ବା, ପୁରା ରେଡି ରେ। ସାନ ସାନ ପୁଣି କାଇଁ? ସେ ରୁଖଳିଆ ଛୁଆ ସେମିତି। ଦେଖିଲ, ହାଇ କରିଦେ ରେ ଶିବ, ହାଇ କରିଦିଅ। ହଁ, ଯୁଗ କୁଆଡ଼େ ଗଲା ନା। ବର୍ତ୍ତମାନ ତ 5ଟା ବାଜିଗଲାଣି। ଆଉ ବର୍ତ୍ତମାନ କ'ଣ କହିଲୁ, ବର୍ତ୍ତମାନ ଟିକେ ଆମର ଚାଉଳ ବର୍ତ୍ତମାନ ଯାଇକି ଧରିକି ପଳେଇ ଆସିଛି। ସେଇଟା ତ ଯିବାଟା ଦେଖେଇ ହେଲାନି, ସେଥିପାଇଁ ଆମର ସ୍କୁଟିରେ ବର୍ତ୍ତମାନ ଚାଉଳ କୁଣ୍ଡା ସବୁ ଆମର ଯାଇକି ମିଲ୍ରୁ ଧରିକି ପଳେଇ ଆସିଛୁ। ଦେଖନ୍ତୁ ସ୍କୁଟିରେ କେମିତି ଅଛି, ସେଗୁଡ଼ା ଦେଖି ନିଅନ୍ତୁ। ସ୍କୁଟିରେ କେମିତି କୁଣ୍ଡା ଇଏ ଆସିଛି, ଇଏ ଚାଉଳ ସ୍କୁଟିରେ ପ୍ରାୟ ଧରିକି ମୁଁ ପଳେଇ ଆସିଛି ସବୁ ମାଲ। ଅଲଗା ବାଇକ୍ରେ ହେଲେ ସବୁ ଜିନିଷ ଆସିପାରିବନି। ସ୍କୁଟିରେ ଏତିକି ଫ୍ୟାସିଲିଟି ପାଇପାରିବେ ଆପଣ, ମାନେ 2 କ୍ୱିଣ୍ଟାଲ 3 କ୍ୱିଣ୍ଟାଲ ମାଲ ବି ଧରିକି ପଳେଇ ଆସିବେ ଆପଣମାନେ। ଦେଖନ୍ତୁ ସ୍କୁଟି ସାହାଯ୍ୟରେ କେମିତି ଜିନିଷ ବର୍ତ୍ତମାନ ପଳେଇ ଆସିଲା। ଅପୂର୍ବା, ହାଇ, ହାତ ହଲେଇ ଦିଅ। ଆଉ ବର୍ତ୍ତମାନ ଦେଖ, ଜିନିଷ ବର୍ତ୍ତମାନ ଯିବ। କେବେ ପାଛୁରିବ? କେବେ? କାଲିକି ପାଛୁରା ହବ ନାଇଁ କି? ଆଚ୍ଛା, ଆଜିର ଭିଡ଼ିଓଟି ସବୁ ଦେଖିଲେ ଜାଣିପାରିବେ କ'ଣ କ'ଣ ହେଇଛି। ଆଉ ଦେଖନ୍ତୁ, ଆଜିର ଭିଡ଼ିଓଟି ଏନ୍ଜୟ କରନ୍ତୁ ଓ ମିଲନ ମା ଫାର୍ମ ହାଉସ୍କୁ ଆଗକୁ ଆଗକୁ ନିଅନ୍ତୁ। ଆଜିର ଭିଡ଼ିଓଟି ନିହାତି ଭଲ ହେଇଥିଲେ ଭଲ ମୁଁ ଭାବୁଛି। ଆଉ ଯଦି ଆଜି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ସବସ୍କ୍ରାଇବ୍, ଲାଇକ୍ ଓ କମେଣ୍ଟ କରିଦେବେ। ଆଜି ପାଇଁ ଏତିକି ରଖୁଛି। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।